ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଭଲ ରେସିପି, ସୁନ୍ଦର ରେସିପି ଆଉ ଟେଷ୍ଟି ରେସିପି ଆଉ ଅଳ୍ପ ସମୟରେ ବି ହେଇଯିବ, ସେ ରେସିପି ଧରିକିରି ମୁଁ ଆସିଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଲଞ୍ଚ କିମ୍ବା ଡିନର୍ କିମ୍ବା ଭାତ ରୁଟି ସହିତ ଖାଇପାରିବେ। ଛୋଟ ପିଲାମାନଙ୍କର ତ ବହୁତ ପସନ୍ଦ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଆଳୁ ସିଝେଇ ଦେଇଥିଲି। ଆଳୁ ସିଝେଇକିରି ରଖିଦେ। ତାପରେ କଞ୍ଚା ଲଙ୍କା ଛୋଟ ଛୋଟ କରିକିରି କାଟିଦା। ଆପଣଙ୍କର ରାଗ ଅନୁସାରେ କଞ୍ଚା ଲଙ୍କା ପକାଇବେ। ତାପରେ ଅଦା, ଗୋଲମରିଚ, ଧନିଆ ଆଉ ଜିରା ଟିକିଏ। ଆଉ କଞ୍ଚା ମରିଚଟା ତ ଆମେ କାଟିଥିଲେ, ସେଟାକୁ ପୁରା ତାହିଁରେ ସେଥିରେ ପକାଇଦା। ସେଟାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଆନି ଗୁଣ୍ଡ କରିଦା। ଗୁଣ୍ଡ ମାନେ ଅଦା ଛେଚା ପୁରା ଟିକେ ଖଦଡ଼ା କରିଥିଏ ସେଟାକୁ। ତାପରେ ଆଳୁଟାକୁ ଆମେ କାଟିଦା। ଦେଖନ୍ତୁ, ମୁଁ ଗୋଟେ ଆଳୁକୁ 6 ଭାଗ କଲି। ଏଇଟା କମ୍ ସମୟରେ ହେଇଯିବ। ଆପଣମାନେ ଆଳୁ ଭଜା ତ ଖାଉଛନ୍ତି, ସେ ତ ଭଜା ସବୁଦିନ ତ ଖାଇକିରି ବୋର୍ ହେଇଯାଇଥିବେ ବେଲେ ଏଇ ମସଲାଟା ବନେଇକିରି ଆଳୁ ଭାଜନ୍ତୁ, କେତେ ଟେଷ୍ଟି ଲାଗୁଛି ଦେଖିଏ। ଦେଖନ୍ତୁ, ତାପରେ ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ତେଲ ପକେଇଲି। ତାପରେ ଜିରା ଟିକେ ପକେଇଲି। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ତାପରେ ହିଙ୍ଗୁ ଟିକେ, ହଳଦୀ ଗୁଣ୍ଡ ଆଉ ଅଳ୍ପ ମରିଚ ଗୁଣ୍ଡ ଟିକେ। ତାପରେ ଆମଚୁର ପାଉଡ଼ର ଟିକେ, ଧନିଆ ଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ ଟିକେ ସବୁ ପକେଇକିରି ଆମେ ସେଟାକୁ ଭଲ ଭାବରେ ଘାଣ୍ଟିଦା। ତାପରେ ତ ସେ ମସଲାଟା ତ ଆମେ ସେ ତ ଗୁଣ୍ଡଟା କରିଥିଲେ, ସେ ଗୁଣ୍ଡଟା ସେଥିରେ ପକେଇଦା। ସେଟା ଟିକେ ଭାଜିଲା ପରେ ଆମେ ସେ ଆଳୁଟାକୁ ତ କାଟିଥିଲେ, ସେ ଆଳୁଟାକୁ ପକେଇକିରି ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇକିରି ଏଟାକୁ ଭଲ ଭାବରେ ମିଶେଇଦା ସେ ମସଲା ସହିତ। ଅଳ୍ପ ସମୟ ଖାଲି ଭାଜିଏ, ମାନେ ସ୍ଲୋ ସିମ୍ ଦେଇକିରି ସେଟାକୁ ଘୋଡ଼େଇକିରି 5 ମିନିଟ୍ ଏକା ରଖିକିରି ସେଟାକୁ ଛାଡ଼ିଦେ। ଆମର ହେଇଗଲା ଜିରା ଆଳୁ। ଆପଣମାନେ ନିଶ୍ଚୟ ଘରେ ରେସିପିଟାକୁ ବନାନ୍ତୁ ଆଉ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ ମୋ ଚ୍ୟାନେଲଟିକୁ କରନ୍ତୁ। ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ।
ମୁଁ ଏଥର ନିଶ୍ଚୟ ଡେଲି ଭିଡ଼ିଓ ଧରିକିରି ମୁଁ ଆସିବାକୁ ଚେଷ୍ଟା କରିବି। ଆଉ ଏବେ ତ ଘରେ ଟାଇମ୍ ହେଉନି, ସେଥିପାଇଁ ମୁଁ ଡେଲି ଭିଡ଼ିଓ ଧରିକିରି ମୁଁ ଆଇପାରୁନି। ରଖୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।